ରାସ୍ତା ଶିଳାନ୍ୟାସ କରିବାକୁ ଆସି ହଟହଟା ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗଣ୍ଡଗୋଳ ଏବଂ ଠେଲାପେଲାରେ ହେଲା ରାସ୍ତା ଶିଳାନ୍ୟାସ। ରାସ୍ତା ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ପିଆର୍ଆଇ ମେମ୍ବରମାନଙ୍କୁ କୌଣସି ସୂଚନା ଦିଆଯାଇ ନଥିବାରୁ ରାସ୍ତା ଉପରେ ସାଂସଦଙ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସରପଞ୍ଚ ଏବଂ ସମର୍ଥକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଲିମା ପଞ୍ଚାୟତର କେନ୍ଦୁପଦା ଛକଠାରୁ ପଶ୍ଚିମବଙ୍ଗ ବର୍ଡର ପର୍ଯ୍ୟନ୍ତ 2.4 କିଲୋମିଟର ନୂଆ ରାସ୍ତାର ଶିଳାନ୍ୟାସ ପାଇଁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଆସିଥିଲେ। ନୂତନ ରାସ୍ତା ପାଇଁ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟି 27 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଶିଳାନ୍ୟାସ କାର୍ଯ୍ୟକ୍ରମ ବାବଦରେ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାଲିମା ପଞ୍ଚାୟତ ସରପଞ୍ଚ ଦୀପକ କୁମାର ଜେନା ଓ ଅନ୍ୟ ପିଆର୍ଆଇ ମେମ୍ବର। ଏହି ଅଭିଯୋଗରେ ରାସ୍ତା ଉପରେ ବସି ସାଂସଦଙ୍କୁ ଅଟକ ରଖି ପ୍ରଶ୍ନ ପଚାରିଥିଲେ। ପ୍ରତିବାଦ ସମୟରେ ଠେଲାପେଲା, ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାରି ମଧ୍ୟରେ ରାସ୍ତାର ଶିଳାନ୍ୟାସ କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ଗୌତମ ବୁଦ୍ଧ ଦାସ। ସେପଟେ ସାଂସଦ କହିଛନ୍ତି, ଶିଳାନ୍ୟାସ ସମୟରେ କୌଣସି ଗଣ୍ଡଗୋଳ କିମ୍ବା ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା।
ନା, କିଛି ମତେ ବିରୋଧ କର ନା, ଭୁଲ କଥା।
ଉପରେ ଓଢି ବସିଲେ।
କିଛି ଏଇଟା ମତେ ବିରୋଧ କର।
କରିବା ପାଇଁ ଟୋଟାଲ ଦେବେ ନାହିଁ ବୋଲି ମନା।
ନା, ଦେଲେ ପରା, ପୁଣି ସେ ନିଜେ ଶିଳାନ୍ୟାସ ଆସିଲେ।
ପ୍ରଥମେ ମନା କଲେ ଆପଣ।
ପ୍ରଥମେ ମନା କଲେ। ଏଇଟା ସେମିତି ତାଙ୍କୁ ଖବର ହେଇନଥିଲା, ଡିପାର୍ଟମେଣ୍ଟ ଖବର ଦେଇନଥିଲା। ଆମକୁ ବିରୋଧ କରିନାହାନ୍ତି କାହିଁକି? ତାଙ୍କୁ ସୂଚନା ଦିଆଗଲାନି, ସେ କଥା ଆପତ୍ତି କରୁଥିଲେ।
ତାକୁ ବୁଝାସୁଝା କରିକି ଆଣିଲୁ ଏବଂ ଠିକ୍ ଭାବରେ ଇନାଗୁରେସନ୍, ଶିଳାନ୍ୟାସ ମଧ୍ୟ ହେଇଛି। କିନ୍ତୁ ଭବିଷ୍ୟତରେ ଏଭଳି କାର୍ଯ୍ୟ କରାଯିବା ଉଚିତ ନୁହେଁ। ଏକଥା ମଧ୍ୟ ମୁଁ ଏସ୍ସି ଡିପାର୍ଟମେଣ୍ଟର ଏସ୍ସିଙ୍କୁ ମୁଁ ତାଗିଦ କରିଛି ଏବଂ ସାଂସଦ ମଧ୍ୟ କରିଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଏଭଳି ହେବା ଉଚିତ ନଥିଲା।
ଯେଉଁଠି ସାଧାରଣ ଲୋକ ଜାଣିନାହାନ୍ତି ଶିଳାନ୍ୟାସ ହେଉଛି, ସାଂସଦ ଆସୁଛନ୍ତି, ବିଜେପି ପତାକା ନେଇ ଆସୁଛନ୍ତି, ସେ ତାଙ୍କ ଦଳର ହେଇପାରନ୍ତି, କିନ୍ତୁ ସାଧାରଣ ଲୋକ ଜାଣିବା ଉଚିତ। ଯେଉଁ ଗାଁରେ ହେଉଛି, ସେ ଗାଁରେ ସାଧାରଣ ଲୋକ ଜାଣିବା ଉଚିତ। ସେ ଗାଁର ଜନସାଧାରଣ ଜାଣିପାରିଲେନି।
ବିରୋଧ ନାହିଁ, ସବୁ ଆସିଥିଲେ, ଶାନ୍ତି ଥିଲା। କାହା ପାଖରେ ଇନଫର୍ମେସନ ପହଞ୍ଚିନି, ସେଇଟା କହୁଥିଲେ। ଆମ ପାଖରେ ଇନଫର୍ମେସନ ପହଞ୍ଚିନି।
ଡିପାର୍ଟମେଣ୍ଟ ତରଫରୁ ଜଣାଗଲାନି ବୋଲି ଯାହା
କିଛି କହୁଛନ୍ତି, ଆମେ ଇନଫର୍ମେସନ ଦେଇଥିଲୁ, କେମିତି କଣ ତାଙ୍କର କଣ୍ଟାକ୍ଟ ହେଇପାରିନି ଆଉ।